ବଡ଼ ଠାକୁରଙ୍କ ପାଇଁ ରଥ ତିଆରି କରି ଚର୍ଚ୍ଚାରେ ଦ୍ୱାଦଶ ଶ୍ରେଣୀର ଛାତ୍ର। ସମ୍ବଲପୁର ଅଇଁଠାପାଲି ସ୍ଥିତ ଶୁଭଶ୍ରୀ ବିହାରର ଜ୍ୟୋତିରାଦିତ୍ୟ ମହାନ୍ତି ଏକା ତିନିଟି ଯାକ ରଥ ନିର୍ମାଣ କରିଛନ୍ତି। ରଥଗୁଡ଼ିକର ଉଚ୍ଚତା 5 ଫୁଟ ହେବ। ଅବିକଳ ପୁରୀ ରଥ ପରି ରଥ ନିର୍ମାଣ କରିବାକୁ ଚେଷ୍ଟା କରିଛନ୍ତି ଜ୍ୟୋତିରାଦିତ୍ୟ। ପାର୍ଶ୍ୱ ଦେବଦେବୀଙ୍କଠାରୁ ଆରମ୍ଭ କରି ରଥର ଅଖ ଚକ ପର୍ଯ୍ୟନ୍ତ ସବୁଥିରେ ସାମଞ୍ଜସ୍ୟ ରହିଛି। ପୁରୀରେ ଯେପରି ରୀତିନୀତି ସହିତ ରଥଯାତ୍ରା ହୋଇଥାଏ, ସେହିପରି ରଥଯାତ୍ରା କରିବାକୁ କହିଛନ୍ତି ଜ୍ୟୋତିରାଦିତ୍ୟ।
ମୋର ବହୁତ ଇଚ୍ଛା ଥିଲା କି ମୁଁ ଠାକୁରଙ୍କ ପାଇଁ ଅବିକଳ ପୁରୀ ଭଳିଆ ତିନିଟି ରଥ ନିର୍ମାଣ କରିବି। ତ ପରବର୍ତ୍ତୀ ପର୍ଯ୍ୟାୟ ମୋତେ ମୋ ଫ୍ୟାମିଲିରୁ ବହୁତ ସପୋର୍ଟ ମିଳିଲା। ଏଇ ବର୍ଷ ବି ଯେମିତିକି ମୋର ପ୍ରବେଶିକା ପରୀକ୍ଷା ଥିଲା, ତାପରେ ମୋର ବୋର୍ଡ ଏକ୍ଜାମ୍ସ ଥିଲା, ତ ମୁଁ ଏତେଟା କିଛି ନ କରିପାରିଲେ ବି ମୁଁ ଯାହା ଯାହା କହୁଥାଏ, ମୋ ବାପା, ବାପାଙ୍କ ଏକ ମିତ୍ର ଏବଂ ମୋ ମା, ସେମାନେ ବହୁତ ପ୍ରଚେଷ୍ଟା କରିକି ମୋ ସାଙ୍ଗରେ ଆମେ ସମସ୍ତେ ମିଶିକି ତିନି ଗୋଟି ରଥ ନିର୍ମାଣ କରିଛୁ। ଅବିକଳ ପୁରୀ ଭଳିଆ କରିବାର ଚେଷ୍ଟା କରିଛୁ।
ଠାକୁରକୁ ବହୁତ ଭଲ ପାଏ। ମୋ ଛୁଆ ଦିନୁ ସବୁ ବର୍ଷ ସେ ରଥ ତ ଗଢ଼ିପାରେନି, ଯେମିତି ହଉ ରଥ ତିନୋଟି ଠାକୁରଙ୍କୁ ବସେଇକି ସେ ଟାଣେ, ଯେଉଁଥିରେ ହଉ ତାର ସବୁ ରୀତିନୀତି କରେ, କିନ୍ତୁ ରଥ ଗଢ଼ିପାରେନି, ବହୁତ ସାନ ଥିଲା। ଏ ବର୍ଷ କିନ୍ତୁ ମନ କରି ରଥ ଗଢ଼ିବା ଲାଗି ସେ ଯେତେବେଳେ ସାହସ କଲା, ଆମେ ତାକୁ ସହଯୋଗ କରିବାକୁ ଆଗେଇ ଆସିଲୁ ଆଉ।